ଆଜି ଦୁର୍ୟୋଧନ ପ୍ରଧାନଙ୍କର ମୃତ୍ୟୁର 11ତମ ଦିବସ, ଯେଉଁ ଦିବସରେ ଆଜି ସମସ୍ତେ ଏକାଠି ହେଇଛନ୍ତି। ଆଉ ମୁଁ ତାଙ୍କ ପାଖରୁ ଅନୁପ୍ରାଣିତ ହୋଇଥିଲି। ଯେତେବେଳେ ମୁଁ ପ୍ରଥମ ଥର ହଜକସ ଜଗନ୍ନାଥ ମନ୍ଦିରକୁ ଯାଇଥିଲି ଗୀତ ଗାଇବା ପାଇଁ ଭଜନ ସମାରୋହରେ, ମୁଁ ସେଠି ମାନେ ରାତିରେ ଭାବିଲି ଯେ ଏଇ ଯେଉଁ ବ୍ୟକ୍ତି ଜଣକ ଆକୁ ବନେଇଛନ୍ତି କିଏ? ତ ତାଙ୍କ ବିଷୟରେ ମୁଁ ଅନେକ ସାରା ଡାଟା ନେଲି। ତା ପରଦିନ ସକାଳେ ମୁଁ କହିଲି, ସେ ବ୍ୟକ୍ତି ଜଣକ ନିଶ୍ଚିତ ଭାବରେ ମହାନ ଯେ ଏତେ ସୁନ୍ଦର ମନ୍ଦିର ସୁଦୂର ଦିଲ୍ଲୀରେ କରାଯାଇଛି ଏବଂ ତାର ସ୍ରଷ୍ଟା କିଏ, ତାର ପ୍ରତିଷ୍ଠା କିଏ, ପ୍ରତିଷ୍ଠାତା କିଏ? ଯେତେବେଳେ ମୁଁ ଜାଣିଥିଲି ଦୁର୍ୟୋଧନ ପ୍ରଧାନ କରିଛନ୍ତି, ମୋ ମଥା ମନକୁ ମନ ନଇଁ ଯାଇଥିଲା ଏବଂ କହିଲା ବେଳେ ମଧ୍ୟ ଲୋମ ଟାଙ୍କୁରି ଉଠୁଥିଲା। ମୁଁ ଭାବିଲି, ସେ ବ୍ୟକ୍ତି ଜଣଙ୍କୁ ମୁଁ ନିଶ୍ଚିତ ଭାବରେ ଯାଇକି ଦର୍ଶନ କରିବି ଆଉ ତାଙ୍କର ଆଶୀର୍ବାଦ ମୁଁ ନିଶ୍ଚିତ ନେବି, କାହିଁକି ନା ଇଏ ଛୋଟିଆ କଥା ନୁହେଁ। ନିଶ୍ଚିତ ଭାବରେ ସେ ଜଗନ୍ନାଥଙ୍କର ପରମ ଭକ୍ତ, ନହେଲେ ଦିଲ୍ଲୀ ପରିକା ରାଜଧାନୀରେ ଏତେ ବଡ଼ ଆମର ଆରାଧ୍ୟ ଦେବତା, ଆମ ବିଶ୍ୱର ଆରାଧ୍ୟ ଦେବତା, ଆମ ଓଡ଼ିଆଙ୍କର ଯିଏ ଆରାଧ୍ୟ ଦେବତା, ତାଙ୍କ ପାଇଁ ମନ୍ଦିର କରି ସାରା ବିଶ୍ୱରେ ଉଦାହରଣ ସୃଷ୍ଟି କରି ପ୍ରଚାର ପ୍ରସାର କରିବା ପାଇଁ ତାଙ୍କର ଯେଉଁ ଅବଦାନ ଥିଲା, ସେ ନିଶ୍ଚିତ ଭାବରେ ଅତୁଳନୀୟ। ଆଉ ସବୁଠୁ ବହୁତ ଖୁସି ଲାଗିଲା ଯେ ତାଙ୍କ ବିଷୟରେ ଡାଟା ନେଲା ବେଳେ ଯେତେବେଳେ ତାଙ୍କର ମୃତ୍ୟୁ ଖବର ପାଇଥିଲି, ତ ମୋତେ ତାଙ୍କ ବ୍ଲେସିଂରୁ, ନିଶ୍ଚିତ ଭାବରେ ତାଙ୍କର ଆଶୀର୍ବାଦରୁ ଗୋଟିଏ ଗୀତ ଗାଇବା ପାଇଁ ସୁଯୋଗ ମିଳିଥିଲା, ଯେଉଁଥିରେ ଗୀତଟି ଏମିତି ଥିଲା ଯେ ଦୁର୍ୟୋଧନ ବାବୁ ଆମେ ମନେ ରଖିବୁ। କାହିଁକି ନା ଏଇ ଯେଉଁ ତାଙ୍କର ଯେଉଁ ଅମ୍ଳାନ କୀର୍ତ୍ତି ସେ କରିଯାଇଛନ୍ତି, ସେ କେବେ ବି ମୃତ୍ୟୁରେ ନାହାନ୍ତି। ସେ ଅମର ହେଇକି ସାରା ଜୀବନ ସାରା ଓଡ଼ିଆଙ୍କର ପ୍ରାଣରେ ଅଛନ୍ତି, ତାଙ୍କ ହୃଦୟରେ ଅଛନ୍ତି ଏବଂ ରହିବେ ମଧ୍ୟ। ଆଉ ବହୁତ ଖୁସି ଲାଗିଲା ଯେ ମୁଁ ତାଙ୍କ ପାଇଁ ତାଙ୍କ ଆଶୀର୍ବାଦରେ ନିଶ୍ଚିତ ଭାବରେ ଏଇ ଗୀତଟି ଗାଇଛି। ଏବଂ ଯେତେବେଳେ ମୁଁ ଜାଣିଲି ଯେ ଦୁର୍ୟୋଧନ ପ୍ରଧାନ ଯିଏକି ଏଇ ଗୀତଟି ଗାଇ, ଏଇ ଗୀତ ମାନେ ଏଇ ଜଗନ୍ନାଥଙ୍କ ମନ୍ଦିରର ସ୍ରଷ୍ଟା, ସିଏ ପ୍ରତିଷ୍ଠା କରିଛନ୍ତି, ସେଥିରେ ନିଶ୍ଚିତ ଭାବରେ ମଥା ନଇଁ ଯାଉଥିଲା ଏବଂ ତାଙ୍କରି ଉପରେ ଆଧାର କରିକି ଗୀତଟି କରାଯାଇଛି। ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଜାଣନ୍ତୁ ଯେ ହସ୍କସ୍ ମନ୍ଦିରକୁ ସମସ୍ତେ ଜାଣିଛନ୍ତି, ତାଙ୍କର ସ୍ରଷ୍ଟା ଯିଏ ପ୍ରତିଷ୍ଠା କରିଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ଆପଣ ଜାଣିବା ଦରକାର। ଆଉ ତାଙ୍କ ପାଇଁ ନିଶ୍ଚିତ ଭାବରେ ଆମେ ଗର୍ବ କରିବା ଦରକାର ଯେ ସୁଦୂର କେନ୍ଦ୍ରାପଡ଼ାର ଗୋଟେ ଛୋଟିଆ ମଣ୍ଡପଡ଼ାର ଗ୍ରାମରୁ ଯାଇ ସେଠି ଦିଲ୍ଲୀରେ ଜଣେ ବିଶିଷ୍ଟ ଶିଳ୍ପପତି, ଯିଏକି ପ୍ଲମ୍ବିଂ ଇଣ୍ଡଷ୍ଟ୍ରିକୁ ଆଜି ସାରା ବିଶ୍ୱରେ ଲୋକଙ୍କ ପାଇଁ ସେ ସ୍ରଷ୍ଟା ବନି ସାରିଛନ୍ତି ଆଉ ତା ସହିତ ଜଗନ୍ନାଥ ମନ୍ଦିର ବନେଇଛନ୍ତି। ନିଶ୍ଚିତ ଭାବରେ ମୋର ମାନେ ଆତ୍ମା, ମୋର ପ୍ରାଣ ଆଉ ତାଙ୍କ ମୋ ହୃଦୟରୁ ତାଙ୍କ ପାଇଁ ଯଥେଷ୍ଟ ସମ୍ମାନ ଅଛି ଏବଂ ମୁଁ ଜଗନ୍ନାଥଙ୍କୁ ନିଶ୍ଚିତ ଭାବରେ ପ୍ରାର୍ଥନା କରିବି ଯେ ସେ ତାଙ୍କର ଶରଣରେ ତାଙ୍କୁ ନିଶ୍ଚିତ ଭାବରେ ନେବେ। ଜୟ ଜଗନ୍ନାଥ।
ଗୀତରୁ ଦି ପଦ।
ଗୀତଟା ପ୍ରଥମେ କ'ଣ?
ପରିଡ଼ା, ଡାକ ନାମ ପ୍ରଜ୍ଞାନ।
କ'ଣ କହିବେ ଆପଣଙ୍କର ଏଇ ଯୋଉ ବାପାଙ୍କର ଶ୍ରାଦ୍ଧବାର୍ଷିକୀ?
ନାଇଁ, ଆଜି ହେଉଛି ଏକାଦଶ ତିଥି। ତାଙ୍କର ସେ ସମ୍ମାନୀୟ ଦୁର୍ୟୋଧନ ପ୍ରଧାନ ମହୋଦୟ, କିନ୍ତୁ ତାଙ୍କୁ ଡିଡି ପ୍ରଧାନ କହିଲେ ପଲ୍ଲୀରୁ ଦିଲ୍ଲୀ ଏବଂ ଦିଲ୍ଲୀରୁ ସାରା ବିଶ୍ୱର ରାଜଧାନୀର ବଡ଼ ବଡ଼ ଅଟ୍ଟାଳିକା ମାନ ଯେଉଁ ଠିଆ ହେଇଥାଏ, ତାର ଯଦି କିଛି ସ୍କିଲ୍ର ବ୍ୟବସ୍ଥାରେ କୌଣସି ଲୋକ କାମ କରୁଥାନ୍ତି, ଓଡ଼ିଆ ଲୋକ କାମ କରୁଥାନ୍ତି, ଭାରତୀୟ ଲୋକମାନେ କାମ କରୁଥାନ୍ତି, ସେ ମାନ୍ୟ ଦୁର୍ୟୋଧନ ପ୍ରଧାନଙ୍କର ପ୍ରେରଣାରେ କାମ କରୁଛନ୍ତି। ଆଉ ସର୍ବପ୍ରଥମ ଦିଲ୍ଲୀ, ଭାରତର ରାଜଧାନୀ ଦିଲ୍ଲୀରେ ଯଦି ଜଗନ୍ନାଥ ସଂସ୍କୃତି ଆଉ ଜଗନ୍ନାଥଙ୍କର ମନ୍ଦିରର ମୂଳଦୁଆ କେଉଁଠି ପଡ଼ିଥାଏ, ସେ ହୌଜ ଖାସ ଜଗନ୍ନାଥ ମନ୍ଦିର ଏବଂ ତାର ଯେଉଁ ମୂଳଦୁଆ ପକେଇଥିଲେ ମାନ୍ୟ ଦୁର୍ୟୋଧନ ପ୍ରଧାନ। ସେ କେନ୍ଦ୍ରାପଡ଼ାର ମଣ୍ଡପଡ଼ାରୁ ଆରମ୍ଭ କରି ଦିଲ୍ଲୀର ରାଜଧାନୀରେ କୋଣାନୁକୋଣରେ ଡିଡି ପ୍ରଧାନ କହିଲେ ସମସ୍ତେ ତାଙ୍କୁ ଜାଣନ୍ତି। ତାଙ୍କ ବିଷୟରେ ଏଇଠି ଆପଣମାନେ ଦେଖୁଥିବେ କେତେ ମହାନ ଲୋକ, ବିଶିଷ୍ଟ ଲୋକ, ଓଡ଼ିଶାର ବିଶିଷ୍ଟ ଲୋକ, ଭାରତର ବିଶିଷ୍ଟ ଲୋକମାନେ ଆସୁଛନ୍ତି, ଆଖିରୁ ଲୁହ ଗଡ଼େଇ ପୁଷ୍ପମାଲ୍ୟ ଟିକେ ଉନ୍ମୋଚନ କରୁଛନ୍ତି। ତାଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଏକ ପୁସ୍ତକ ଉନ୍ମୋଚନ ହେଇଛି, ଧର୍ମରାଜ ପୁସ୍ତକ ଏବଂ ଜଗନ୍ନାଥ ତତ୍ତ୍ୱ। ଆଉ ତାଙ୍କ ଚଳନୀରେ ଦୁର୍ୟୋଧନ ବାବୁ ଆମେ ତୁମକୁ ମନେ ରଖିବୁ, ଆମ ଗାୟତ୍ରୀ ମ୍ୟାଡ଼ାମ, ଗାୟତ୍ରୀ ଧଳ, ସରି, ଜୟଶ୍ରୀ ଧଳ ମହୋଦୟା, ସେ ଏକ ସଙ୍ଗୀତ ରଚନା କରିଛନ୍ତି। ସେ ହୃଦୟସ୍ପର୍ଶୀ। ଆମେ ତାକୁ ଶୁଣିଲେ ଏବଂ କିଛି ଭିଜୁଆଲ ଦେଖିଲେ ସେ ଯେଉଁ କାର୍ଯ୍ୟକ୍ରମ ମାନ କରିଛନ୍ତି, ଆଖିରୁ ଲୁହ ନଗଡ଼ି ଆମେ ରହିପାରିବା ନାହିଁ। ତାଙ୍କ ବିଷୟରେ ଯେତେ କହିଲେ ସେ କିଞ୍ଚିତ ହେବ। ତେଣୁ ଆମେ ବହୁତ କିଛି କହିବାର ଆବଶ୍ୟକ ନାହିଁ।